ଏଇଠି ଟିକେଟ୍ ହବ। ଏଇଠି ଟିକେଟ୍ ଆଜି ହଉନି, ଗୋଟେ ୱିକ୍ ବୋଧେ ଫ୍ରି ଅଛି। ଏଠି ସବୁ ୱାର୍କର ମାନେ ଅଛନ୍ତି, ଏଠିକାର ମେଣ୍ଟେନାନ୍ସ ଯେଉଁମାନେ ଅଛନ୍ତି, କେତେ ପ୍ରିନ୍ସିପାଲରେ ତାଙ୍କୁ ବୁଝାଯାଉଛି। ବିଲ୍ଡିଂଟା।
ପୁରା ଦିଶିବନି, କୁଆଡ଼େ ଉଡ଼ି ଆଡ଼ି ପଳେଇବ।
ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। Just wow. ବାବା, ତମେ ଫଟୋ ଉଠଉଛ କି କିଏ? ସୁଭାଷ ଚନ୍ଦ୍ର ବୋଷ ଜାଣିନାହାନ୍ତି କଣ? ସମସ୍ତେ ଜାଣିଛନ୍ତି। ବାବା, କୋଉ କ୍ଲାସରେ ପଢୁଛ? 5 କ୍ଲାସରେ। କୋଉ ସ୍କୁଲ?
କହିଦିଅ, ତମ ନାଁ କଣ?
ପିୟୁଷ ରାଠୋଡ। ଆଚ୍ଛା, ଆଙ୍କୁ ଜାଣିଛ? ଆଙ୍କ ବିଷୟରେ ଜାଣିଛ? କହିପାରିବ? କୁହ ତ ଟିକେ ଦେଖିବା।
ଟିକେ କୁହ। ସୁଭାଷ ଚନ୍ଦ୍ର ବୋଷ ଦେଶ ପାଇଁ ସ୍ୱାଧୀନ ହେଇଥିଲେ, ସ୍ୱାଧୀନ କରିଥିଲେ, ଦେଶ ପାଇଁ ଲଢ଼ିଥିଲେ। ସେ କେବେ ବି ସରକାରକୁ ହାତ ଦେଇନାହାନ୍ତି। ତାଙ୍କର ଜନ୍ମଦିନ ପାଳନ ହେଉଛି, କିନ୍ତୁ ତାଙ୍କର ଶ୍ରାଦ୍ଧବାର୍ଷିକ କେବେ ବି ପାଳନ କରିନାହାନ୍ତି। ସେ କେବେ ବି କରିବେନି କହିଛନ୍ତି। ତାଙ୍କର ଶେଷ ଇଚ୍ଛା ପୂରଣ କରିଛନ୍ତି, ଦେଶବାସୀ ପାଳନ କରୁଛନ୍ତି। ଓକେ।
ଶିଖିପାରିଲ କିଛି ମାଙ୍କ ଠାରୁ? ଜେଜେମା ବୋଧେ। ଆଚ୍ଛା, ଆମର ଜେଜେମା, ଆଈ ମା ଏମାନେ କାହିଁକି ଅଛନ୍ତି? ଆମକୁ ଶିଖିବା ପାଇଁ। ହେଲା, ତାଙ୍କ ପାଖରୁ ଶିଖ। ମୋବାଇଲ, ଟିଭି ଏସବୁ ବନ୍ଦ କର। ଯାହା ଶିଖିବା କଥା ଜେଜେମାଙ୍କ ଠାରୁ ଶିଖ। ହେଲା, ବହୁତ କିଛି ଶିଖିପାରିବ। ୱାଓ। ଲାଇଟ୍ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। Blue, green, yellow, red, wow. କଟକରେ ଏମିତି ଗୋଟେ ପାର୍କ ହବା ବହୁତ ଜରୁରୀ ଥିଲା, ହେଇଗଲା, ବହୁତ ଭଲ ଲାଗିଲା। ଜୟ ହିନ୍ଦ। ଏବେ ଆମ ପିଲାମାନଙ୍କୁ କିଛି ଶିକ୍ଷା ଦିଆଯାଇପାରିବ ଏଇଠି।
ତାଙ୍କର ଭାଇ।
ବଢ଼ିଆ ଲାଗୁଛି। ଗୋପବନ୍ଧୁ ବା। ଦେଖ, ପଛ ପଟୁ କେମିତି ଦେଖି କହିବି?
ଆଗ ପଟେ ଦେଖିଦବ।
ହଁ, ମତେ ପଚାରୁଛନ୍ତି କିଏ? ଛୋଟବେଳୁ ଚିହ୍ନିକି ଅଛି, ମୋ ମାମୁଁ ଘର ଗାଁର।
ହଁ, ଏଇଟା କିଏ କହୁନ?
ଦେଖିଲେ ସିନା।
ହଁ, ଦେଖିବ, ତମେ ଦେଖିବ, ମତେ କହିବ। ଭଲ କି ଦେଖ, କୁହ ଏଇଟା କିଏ? ଏପଟେ ଆସ, ଏପଟେ ଆସ।
ଆରେ, ବଲ୍ଲଭ ଭାଇ ପଟେଲ ବା। ଲୌହ ମାନବ।
ଆଗକୁ ଆସିଲେ କ'ଣ ଜାଣିବା ତା ଦେହରୁ କିଏ?
ହଁ, ଜାଣି ହଉନି। ହଁ, ସତ କଥା। ସିରିୟସଲି।
ବଲ୍ଲଭ ଭାଇ ପଟେଲ। ଯେଉଁମାନେ କଟକ ଆସିନାହାନ୍ତି, ତ ଆସିଯାଆନ୍ତୁ, କାହିଁକି ନା ଆପଣ ଏସବୁ ଏନ୍ଜୟ କରିପାରିବେ, ଆପଣ ପିଲାମାନଙ୍କୁ କିଛି ଶିଖେଇ ପାରିବେ, ବହୁତ କିଛି ଶିଖେଇ ପାରିବେ। ଦେଖ କେତେ ଲୋକ, କେତେ ଲୋକ ଅଛନ୍ତି। ମାନେ ଏଇ ଯାହା ହେଇଛି ନା, ଆପଣମାନେ ପୁରା ଖୁସି ହେଇଯିବେ। ଏବେ ଆଜି ଟିକେଟ୍ ଫ୍ରି ଅଛି 2-4 ଦିନ ବୋଧ ହୁଏ, କିନ୍ତୁ ଆ ପରେ ଟିକେଟ୍ ଲାଗିବ, କିନ୍ତୁ ଆପଣ ଟିକେଟ୍ ବହୁତ ପଇସାଟା ବହୁତ ଅସଲ ହେଇଯିବ। ଜୟ ହିନ୍ଦ।
ଆରେ କୁଆଡ଼େ ପଶି ଯାଉଛି ଦେଖୁନୁ।
କେତେ ଲୋକ ଏଇ ବାପରେ ବାପ! Side, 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 side. ଏଠି କେମିତି ଲାଗୁଛି? ଟିକେ କାଢ, ବାଇଟ୍ ନେଇଯାଅ ଗୋଟେ। ରୁହ ରୁହ। ପିଲାଙ୍କୁ ଜରୁର ନେଇକି ଆସନ୍ତୁ, ଏସବୁ ଶୁଣନ୍ତୁ। ଆମ କଲଚର ଉଡ଼ିଗଲାଣି ଆମର, କିଛି ବି ସେମାନେ ଜାଣିପାରୁନାହାନ୍ତି। ଘୋଡ଼ାଶାଳ ଆଉ ହଁ, ଏଇଥିରେ ଡ୍ରେସ୍।
କୋଉଠି ପକେଇବି?
Wow, nice. A1.
ଆରେ, ବସିବା ଜାଗାରେ ବସନ୍ତୁ ଆଗେ। ଆରେ, ଯୋଉଠି ନାହିଁ ସେଠି ପାଇଲେ ବସିଲେ ହବ କଥା କଣ? ସିଆଡ଼େ ଯିବ, ସେଠି ବୁଲିକି ଆସିବ ଚାଲୁନ।
ଚାଲନ୍ତୁ।
ସେ ଯୋଉଠି ଜନ୍ମ ହେଇଥିଲେ ସେଠିକି ପଳେଇବନି ଦେଖ।
ହଁ।
ସେ ତା ମା ପାଖକୁ ବି ପଳେଇବ।
କୁଆଡ଼େ ଯିବା?
ଉପରକୁ ଯିବ, ଦେଖିବ।
ହଁ।
ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, ନେତାଜୀ ପାର୍କ।
करो कुर्बानी, भूल न जाना उनको, इसलिए बनी ये कहानी।
ଷ୍ଟଡି।
ଏଇଠି ନେତାଜୀ ପଢ଼ୁଥିଲେ, ପାଠ ପଢ଼ୁଥିଲେ। ଲୋକମାନେ ତା ଭିତରେ ପଶିକି ଏଇଠି ଆମ ଗାନ୍ଧୀ
ଇନ୍ଦିରା, ସୁଭାଷ ବୋଷ, ନେହେରୁ।
ଇନ୍ଦିରା ଗାନ୍ଧୀ, ନେହେରୁ, ଗାନ୍ଧୀ ସମସ୍ତେ ଏବେ ଏକଜୁଟ ହେଇଗଲେ।
ଫଟୋ ଦେଖାଉଛନ୍ତି।
ସମସ୍ତେ ଏବେ ଏକଜୁଟ ହେଇଗଲେ, ପଲିଟିକ୍ସରେ ଫସିଗଲେ। Mahatma Gandhi and other. ପତରାଣୀ। ନେତାଜୀ ଯୋଉ ଘୋଡ଼ାରେ ବସିକି ସେ ବାହାରୁଥିଲେ,